ବରିଷ୍ଠ ଚିକିତ୍ସକ ମନୋଜ ସାହୁ ଯୋଡ଼େଇଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ରୁଷର ଯେଉଁ ଟୀକା ରହିଥିଲା, ଯାହାକୁ ନେଇ ଆଶା ଆଶଙ୍କା ଗୋଟିଏ ଦେଖାଦେଇଥିଲା, ଦ୍ୱନ୍ଦ୍ୱ ମଧ୍ୟ ଗୋଟିଏ ଦେଖାଦେଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଭାରତ ଅନୁମତି ଦେଇଛି ଏହାର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ପାଇଁ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ଭାରତ ପ୍ରସ୍ତୁତ କଲାଣି ତାଲିକା, ଯେଉଁ 30 କୋଟି ଲୋକଙ୍କୁ ଆଗ ଚିହ୍ନଟ କରୁଛି କାହାକୁ କାହାକୁ ଟୀକା ଦିଆଯିବ। କ'ଣ କହିବେ ଏସବୁକୁ ନେଇକି? ପ୍ରଥମ ପ୍ରତିକ୍ରିୟା ଆପଣଙ୍କର।
ନମସ୍କାର। 30 କୋଟି ଲୋକଙ୍କୁ ଚିହ୍ନଟ କରାଯାଇଛି, ଯୋଉଟା ଲିପି ମ୍ୟାଡାମ ଆପଣ କହୁଥିଲେ, ଯିଏକି 23% ହଉଛି ଟୋଟାଲ ପପୁଲେସନର। ପ୍ରଥମ ଗ୍ରୁପରେ ଅଛନ୍ତି ହେଲ୍ଥ କେୟାର ୱାର୍କର, ଦ୍ୱିତୀୟ ଗ୍ରୁପରେ ଅଛନ୍ତି ଫ୍ରଣ୍ଟଲାଇନ ୱାର୍କର, ଯେଉଁମାନେ ପୋଲିସ, ମ୍ୟୁନିସିପାଲ ୱାର୍କର ଏବଂ ଆର୍ମ ଫୋର୍ସେସ୍, ଏଣ୍ଡ ତୃତୀୟ ପର୍ଯ୍ୟାୟରେ ତୃତୀୟ ଗ୍ରୁପରେ ଅଛନ୍ତି ଯେଉଁମାନେ ବୟସ୍କ ଲୋକ, ମାନେ 50 ବର୍ଷରୁ ବେଶୀ। ଚତୁର୍ଥ ଗ୍ରୁପରେ ବୟସ କମ, 50 ବର୍ଷରୁ କମ, ତାଙ୍କ ପାଖରେ ଅଲଗା ରୋଗ ଅଛି। ଆପଣ ଯଦି ଦେଖିବେ, ଏଇ ଯୋଉ ଟୀକାର ଯୋଉ ଡିସାଇଡ କରାଯାଇଛି 30 କୋଟି ଲୋକଙ୍କୁ ଦବା ପାଇଁ, ସେଇଟା ଆଲୋଚନା କରାଯାଇଛି ସିଡିସି ଆମେରିକା ସାଙ୍ଗରେ, ଏଟଲାଣ୍ଟା ସାଙ୍ଗରେ, WHO ସାଙ୍ଗରେ। ତାଙ୍କର ମତାମତ ନବା ପରେ ଏଇ ଟୀକା ବିତରଣର ଡିସାଇଡ କରାଯାଇଛି। 30 କୋଟି ଲୋକଙ୍କୁ 30 ଗୁଣନ 2, 60 କୋଟି ଟୀକାର ପ୍ରୟୋଜନ ଅଛି। ଆପଣ ଯୋଉ କହୁଥିଲେ ତିନିଟି ଟୀକାର ଏବେ ପରୀକ୍ଷଣ ଚାଲିଛି, ସପୋଜ ସିରମ ଇନଷ୍ଟିଚ୍ୟୁଟ, ଯିଏକି ପୃଥିବୀର ସବୁଠୁ ବଡ ଟୀକା ପ୍ରସ୍ତୁତକାରୀ ସଂସ୍ଥା, ଆପଣ ଦେଖିବେ ସିରମ ଇନଷ୍ଟିଚ୍ୟୁଟର ଯୋଉ ଅକ୍ସଫୋର୍ଡ ଟୀକା ଏବେ ଫେଜ୍ 3 ଟ୍ରାଏଲ ବା ଶେଷ ପର୍ଯ୍ୟାୟରେ ଚାଲିଛି। ଆଶା କରାଯାଉଛି ନଭେମ୍ବର ଶେଷ ବା ଡିସେମ୍ବର ପ୍ରଥମ ସୁଦ୍ଧା ତାର ଫଳାଫଳ ଜଣା ପଡିବ। ଆମେ ଆଶା କରିଛୁ ଫଳାଫଳ ସଫଳ ଆସିବ। ସଫଳ ଆସିଲେ ଏପ୍ରୁଭାଲ ପାଇଁ ଆପ୍ଲାଇ କରାଯିବ। ଯଦି ଏପ୍ରୁଭାଲ ମିଳିବ, ତାହେଲେ ଟୀକା ଆଭେଲେବଲ ହେଇପାରିବ ଜାନୁଆରୀ ମାସରେ, ଯୋଉଟା ସରକାରଙ୍କ ତରଫରୁ କୁହାଯାଉଛି। କିନ୍ତୁ ସିରମ ଇନଷ୍ଟିଚ୍ୟୁଟ ଏବେ ସେ ଟୀକାର ପ୍ରସ୍ତୁତି ଆରମ୍ଭ କରି ସାରିଲାଣି। ସିରମ ଇନଷ୍ଟିଚ୍ୟୁଟ କହୁଛନ୍ତି ଡିସେମ୍ବର ସୁଦ୍ଧା 70 ମିଲିୟନ ଟୀକା ଆଭେଲେବଲ ହେଇପାରିବ। ଆପଣ ଦେଖନ୍ତୁ, ଯୋଉ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଅଛନ୍ତି ହେଲ୍ଥ କେୟାର ୱାର୍କର ଆଉ ଫ୍ରଣ୍ଟଲାଇନ ୱାର୍କର, ହେଲ୍ଥ କେୟାର ହଉଛନ୍ତି 70 ଲକ୍ଷ, ଫ୍ରଣ୍ଟଲାଇନ ୱାର୍କର ହଉଛନ୍ତି 2 କୋଟି। ସେମାନଙ୍କୁ ଯଦି ମିଶାଯାଏ, ତାହେଲେ ଏଇ 70 ମିଲିୟନ ଟୀକା ପ୍ରଥମେ ତାଙ୍କୁ ଦିଆଯାଇ ପାରିବ। କିନ୍ତୁ ଆପଣ ଦେଖନ୍ତୁ, ସିରମ ଇନଷ୍ଟିଚ୍ୟୁଟ ଯଦିଓ ସବୁଠୁ ବଡ ସଂସ୍ଥା, ତାର କେପାସିଟି ହଉଛି 75 ମିଲିୟନ ପ୍ରତି ମାସରେ ପ୍ରସ୍ତୁତ କରିପାରିବ। ଗତକାଲି ରିପୋର୍ଟ ଥିଲା 700ରୁ 800 ମିଲିୟନ ପ୍ରତି ବର୍ଷ ପ୍ରସ୍ତୁତ କରିପାରିବ। ଆମ ରିକ୍ୱାରମେଣ୍ଟ ହଉଛି 60 କୋଟି ଟୀକା ପ୍ରଥମେ ଦରକାର, ଯେଉଁମାନେ ହାଇ ରିସ୍କ ଗ୍ରୁପ ଅଛନ୍ତି ତାଙ୍କୁ ଦବା ପାଇଁ। କିନ୍ତୁ ଟୀକା ଯେଉଁ ପ୍ରସ୍ତୁତ କରିବେ, କେବଳ ସିରମ ଇନଷ୍ଟିଚ୍ୟୁଟ ନୁହେଁ, ଅଲଗା ସଂସ୍ଥା ମଧ୍ୟ ପ୍ରସ୍ତୁତ କରିବେ। ଏବେ ଆପଣ କହୁଥିଲେ ଯୋଉ ଅଲଗା ଟୀକା ଆମର ଅଛି, ନିଜସ୍ୱ ଟୀକା, ଯୋଉଟା କୋଭ୍ୟାକ୍ସିନ ଜାଇକୋଭ ଡି, ଜାଇକୋଭ ଡି କୋଭ୍ୟାକ୍ସିନ ର ଏବେ ଫେଜ୍ 2 ଟ୍ରାଏଲ ଚାଲିଛି। ନଭେମ୍ବର ସୁଦ୍ଧା ଆମେ ଆଶା କରୁଛୁ ଫଳାଫଳ, ତାପରେ ଫେଜ୍ 3 ଟ୍ରାଏଲ ଆରମ୍ଭ ହବ। ଆମେ ଆଶା କରୁଛୁ ଫଳାଫଳ ଫେବୃଆରୀ ମାସ ସୁଦ୍ଧା ଆସିବ। ଯଦି ସଫଳ ହୁଏ, ତାହେଲେ ଆମେ କୋଭ୍ୟାକ୍ସିନ ଜାଇକୋଭ ଡି ର ଟୀକା ମଧ୍ୟ ଆଶା କରିବୁ ଆମ ଭାରତକୁ ଆସିବ। ରଷିଆ ଟୀକା ବିଷୟରେ ଆପଣ କହୁଥିଲେ। ରଷିଆ ଟୀକା ଯୋଉଟା ଡକ୍ଟର ରେଡ୍ଡି, ଯିଏକି ଚୁକ୍ତି ସ୍ୱାକ୍ଷର କରିଛନ୍ତି, 100 ମିଲିୟନ ଟୀକା ଭାରତରେ ବିତରଣ କରିବେ। ପ୍ରଥମେ ଡକ୍ଟର ରେଡ୍ଡି ଅନୁମୋଦନ ପାଇଁ ଆପ୍ଲାଏ କରିଥିଲେ ଫେଜ୍ 3 ଟ୍ରାଏଲ, କିନ୍ତୁ ତାକୁ ଏପ୍ରୁଭାଲ ମିଳିଲା ନାହିଁ। କାହିଁକି? ରଷିଆରେ ବହୁତ ଅଳ୍ପ ଲୋକଙ୍କ ପାଖରେ ଫେଜ୍ 1, ଫେଜ୍ 2 ଟ୍ରାଏଲ ହେଇଛି। ତେଣୁ ଏବେ ଅନୁମୋଦନ ମିଳିଲା, ପ୍ରଥମେ ଫେଜ୍ 2 ଟ୍ରାଏଲ ଆରମ୍ଭ କରିବେ। ଫେଜ୍ 3 ଟ୍ରାଏଲ ଯୋଉଟା ନଭେମ୍ବରରେ ହବାକୁ ଯାଉଛି, ଆମେ ମଧ୍ୟ ଆଶା କରୁଛୁ ତାର ରେଜଲ୍ଟ ମଧ୍ୟ ଫେବୃଆରୀ ମାର୍ଚ୍ଚରେ ଆସିବ। ତାପରେ ରଷିଆ ଟୀକାର ବିତରଣ ଭାରତରେ ହେଇପାରିବ 100 ମିଲିୟନ। କିନ୍ତୁ ଗୋଟେ ଜିନିଷ କହିବି ଲିପି ମ୍ୟାଡାମ, ଯୋଉଟା ସିରମ ଇନଷ୍ଟିଚ୍ୟୁଟ କଥା ଆମେ କହୁଛୁ, ସିରମ ଇନଷ୍ଟିଚ୍ୟୁଟ ଯୋଉ ଅକ୍ସଫୋର୍ଡ ଟୀକାର ପରୀକ୍ଷଣ ଚାଲିଛି ଭାରତରେ, ସିରମ ଇନଷ୍ଟିଚ୍ୟୁଟ ଏଷ୍ଟ୍ରାଜେନିକା ସାଙ୍ଗରେ ଚୁକ୍ତିବଦ୍ଧ, ଟୀକା ପ୍ରଡକ୍ସନ କରିବେ, ତାଙ୍କୁ ସପ୍ଲାଏ କରିବେ। ସିରମ ଇନଷ୍ଟିଚ୍ୟୁଟ କୋଭାକ୍ସ WHO ସାଙ୍ଗରେ ଚୁକ୍ତିବଦ୍ଧ, 200 ମିଲିୟନ ଟୀକା 2021 ଶେଷ ସୁଦ୍ଧା ବିତରଣ କରିବେ ଗରିବ ରାଷ୍ଟ୍ରମାନଙ୍କୁ। ତେଣୁ ଆମେ କେତେ ଟୀକା ସିରମ ଇନଷ୍ଟିଚ୍ୟୁଟକୁ ଭାରତ ପାଇଁ ଆଶା କରିବା, ସେଇଟା ସରକାର ଡିସାଇଡ କରିବେ। କିନ୍ତୁ ସରକାର ଯୋଉ ଡିସାଇଡ କରିଛନ୍ତି ଚାରିଟି group, high risk group, high risk exposure group, ସେଇଟା ହଉଛି ଏଭିଡେନ୍ସ ବେସ୍ଡ। ସେଇଟା ହଉଛି WHO, CDC ସାଙ୍ଗରେ ଆଲୋଚନା କରିବା ପରେ ତାଙ୍କ ମତାମତକୁ ନେଇକି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଏଇ ଯୋଉ ବହୁତ ଭଲ ଭଲ ଜିନିଷ ଯେ ଜାନୁଆରୀ ସୁଦ୍ଧା ଟୀକା ଆସିପାରିବ ଆମ ଭାରତରେ, ଏଟଲିଷ୍ଟ ଆମେ ପର୍ଯ୍ୟାୟକ୍ରମରେ ଯୋଉମାନେ ହାଇ ରିସ୍କ ଗ୍ରୁପ ସେମାନଙ୍କୁ ଦେଇପାରିବୁ।
ତେବେ ଡକ୍ଟର ସାହୁ, କିନ୍ତୁ ଆଉ ଗୋଟିଏ କଥା ଆପଣ ଯଦି ଦେଖିବେ, ଆମେ ଅନେକଙ୍କ ମତାମତ ଆଣିଥିଲୁ। ଯଦି ବିଶେଷଜ୍ଞ ଡାକ୍ତରଙ୍କ କଥା କହିବେ, କେହି କେହି ତ କହୁଛନ୍ତି ଟୀକା ଗୋଟିଏ ପ୍ରସ୍ତୁତ କରିବା ପାଇଁ ବହୁତ ଟାଇମ୍ ଲାଗେ, ଟୀକା ଆସିବା ପାଇଁ ଆହୁରି ହୁଏତ 2 ବର୍ଷ ଟାଇମ୍ ଲାଗିପାରେ। କିନ୍ତୁ ଏସବୁ ଭିତରେ ଆଉ କିଛି ଜଣ କହୁଛନ୍ତି, ଯଦି ଆପଣ ଟୀକା ପ୍ରସ୍ତୁତକାରୀ କମ୍ପାନୀ କଥା କହିବେ, ସେମାନେ ମଧ୍ୟ କହୁଛନ୍ତି ଯେ ଆସନ୍ତା ବର୍ଷ ପ୍ରଥମ ମାସ ସୁଦ୍ଧା ବା ପ୍ରଥମ ସପ୍ତାହ ସୁଦ୍ଧା ଟୀକା ଆସିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟାକୁ ନେଇ ଲୋକ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଏନେଇ ଟିକେ କିଛି ସ୍ପଷ୍ଟ କରିବେ କି?
ଆଜ୍ଞା, ଯୋଉଟା ଆମେ କହୁଛୁ ବା ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି, ଏଇଟା ସ୍ୱାଭାବିକ। କାରଣ ଦେଖନ୍ତୁ, ଯଦି ଇତିହାସ ଦେଖିବୁ, ଟୀକା ପ୍ରସ୍ତୁତ ପାଇଁ ବହୁତ ସମୟ ଲାଗେ। କିନ୍ତୁ କରୋନା ପାଇଁ ଆମେ କଣ କରୁଛୁ? ସବୁ ଜିନିଷକୁ ଫାଷ୍ଟ ଟ୍ରାକରେ ନଉଛୁ। ସବୁ ଜିନିଷକୁ ମାନେ ଅଗ୍ରୀଣ ଆମେ ସବୁ ଭୂମିକା କେମିତି ୟୁଟିଲାଇଜ କରାଯିବ, ରିସୋର୍ସେସ୍ ୟୁଟିଲାଇଜ କରାଯିବ, ସେଇଥିପାଇଁ କରୋନା ଟୀକା ପାଇଁ ବେଶୀ ସମୟ ଲାଗିବ ନାହିଁ। ସିରମ ଇନଷ୍ଟିଚ୍ୟୁଟକୁ ଭାରତ ସରକାର ଅନୁମତି ପ୍ରଦାନ କରିସାରିଲେଣି ଟୀକାର ପ୍ରଡକ୍ସନ କରିବା ପାଇଁ, ଗଚ୍ଛିତ କରିବା ପାଇଁ 2 ମାସ ପୂର୍ବରୁ। ସିରମ ଇନଷ୍ଟିଚ୍ୟୁଟର ଯେଉଁ ପରୀକ୍ଷା ଚାଲିଛି, ଆମେ ଆଶା କରିଛୁ ନଭେମ୍ବର ଡିସେମ୍ବର ସୁଦ୍ଧା ତାର ଫଳାଫଳ ଆସିବ। ସିରମ ଇନଷ୍ଟିଚ୍ୟୁଟ ତରଫରୁ ମଧ୍ୟ କୁହାଯାଇଛି, ଟୀକା ଆଭେଲେବଲ ହେଇପାରିବ ଡିସେମ୍ବର ସୁଦ୍ଧା 70 ମିଲିୟନ। ଭାରତ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି, ଜାନୁଆରୀ ସୁଦ୍ଧା କିଛି ଟୀକା ଆଭେଲେବଲ ହେଇପାରିବ। ତେଣୁ ଆମେ ବହୁତ ଦ୍ୱନ୍ଦ୍ୱ କରିବା ଉଚିତ ନୁହଁ, ପଜିଟିଭ ଭାବିବା ଉଚିତ। କାରଣ ଟୀକା ଆମେ ଜାଣିଛୁ, ଭାରତରେ 130 କୋଟି ଲୋକ, ସମସ୍ତଙ୍କ ପାଇଁ ଏକ ସମୟରେ ଟୀକା ଆଭେଲେବଲ ହେଇପାରିବ ନାହିଁ। ଆଉ ଟୀକା ପ୍ରଡକ୍ସନ, ଟୀକା ଡିଷ୍ଟ୍ରିବ୍ୟୁସନ, ଟୀକା ଦବା ଏତେ ସହଜ ଉପାୟ ନୁହଁ। ସେଇଥିପାଇଁ ଦେଖନ୍ତୁ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଗତକାଲି କହିଛନ୍ତି, ଟୀକାର ଡିଷ୍ଟ୍ରିବ୍ୟୁସନ ଆମେ ଇଲେକ୍ସନ ମଡେଲ, ଡିଜାଷ୍ଟର ମ୍ୟାନେଜମେଣ୍ଟ ମଡେଲକୁ ଆପଣେଇବା ପାଇଁ ପଡିବ। ଯେମିତି ଆମେ ସକ୍ସେସଫୁଲି ଭାରତରେ କରୁଛୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଇଲେକ୍ସନକୁ କରୁଛୁ, ସେମିତି ଟୀକାର ମଧ୍ୟ କରିବ। ଟୀକା ଖାଲି ପ୍ରଡକ୍ସନ ହେଲେ ନୁହେଁ, ଟୀକାକୁ ମାନେ ପ୍ରତି ଗାଁ ଗଣ୍ଡାରେ ପହଞ୍ଚେଇବା, କୋଲ୍ଡ ଚେନ୍ ମେଣ୍ଟେନ କରିବା, ଟୀକାକୁ ସୁଚାରୁ ରୂପେ ଦବା, ସିଏ ଏତେ ସହଜ ଜିନିଷ ନୁହଁ। କିନ୍ତୁ ଏଇଟା ବହୁତ ବଡ ଚ୍ୟାଲେଞ୍ଜ। କିନ୍ତୁ ଯୋଉ ପ୍ରକାର ଆମେ ଆଗକୁ ଆଗେଇଛୁ, ଆଜି WHO ଭାରତକୁ ପ୍ରଶଂସା କରିଛନ୍ତି। ଏଇ ଯୋଉ ଚାରିଟି ଗ୍ରୁପରେ ବିଭକ୍ତ କରାଯାଇଛି, ଭାରତର ଯୋଉ କ୍ରାଇଟେରିଆ ଅଛି ତାକୁ ମଧ୍ୟ ପ୍ରଶଂସା କରାଯାଇଛି। ତେଣୁ ଦ୍ୱନ୍ଦ୍ୱ କରିବା ମୋଟେ ଉଚିତ ନୁହଁ। ଆମେ ଆଶା କରିଛୁ କିଛି ଟୀକା ଜାନୁଆରୀ ମାସ ସୁଦ୍ଧା ଆଭେଲେବଲ ହେଇପାରିବ। ସିରମ ଇନଷ୍ଟିଚ୍ୟୁଟ ମଧ୍ୟ କହୁଛି ମାର୍ଚ୍ଚ ମାସ ସୁଦ୍ଧା ଟୀକା ମାର୍କେଟକୁ ଆସିପାରିବ। ଆମ ନିଜସ୍ୱ ଟୀକା ଆଉ ଟିକେ ଲେଟ୍ ହବ। କିଛି ଦିନ ପୂର୍ବରୁ ଭାରତର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଥିଲେ ଯେ ଆମେ ଜୁଲାଇ 2021 ସୁଦ୍ଧା ଆମେ ଟୀକା ଆଭେଲେବଲ କରିପାରିବୁ, ଆଟଲିଷ୍ଟ 20-30 କୋଟି ଲୋକଙ୍କ ପାଇଁ ଦବା ପାଇଁ। ତେଣୁ ଆମେ ସମସ୍ତେ ପଜିଟିଭ ଚିନ୍ତା କରୁଛୁ, କିଛି ମାସ ରହିଲା, ସବୁ ଟୀକା ଆସିବ ଆସ୍ତେ ଆସ୍ତେ ପର୍ଯ୍ୟାୟକ୍ରମରେ ସମସ୍ତଙ୍କୁ ମିଳିବ।
ସାହୁ, ଯଦି ଆପଣଙ୍କ କଥା ସତ ହୁଏ, କେଉଁଠି ନା କେଉଁଠି ଆମେ କରୋନାକୁ ହରେଇ ପାରିବା ଏକଥା କହିପାରିବା, କାହିଁକି ନା ଖୁବ୍ ଶୀଘ୍ର ଲୋକ ଯଦି ଟୀକା ଆସିଯାଉଛି କରୋନାରୁ ମୁକ୍ତି ପାଇପାରିବେ। ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଡକ୍ଟର ମନୋଜ ସାହୁ ଯୋଡ଼ି ହୋଇଥିଲେ, ବରିଷ୍ଠ ଚିକିତ୍ସକ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।